ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ କୁମାରୀ ଆରତୀ ମାଝୀ ଗତ ଡିସେମ୍ବର 6ରୁ 10 ତାରିଖରେ ଅନୁଷ୍ଠିତ ହୋଇଥିବା ଜାତୀୟ ସ୍ତରୀୟ ଫୁଟବଲ ଖେଳରେ ଓଡ଼ିଶା ରାଜ୍ୟ ତରଫରୁ ଅଂଶଗ୍ରହଣ କରିଥିଲେ। ଏହି ସଫଳତା ପାଇଁ ସେ ଖେଳ ଶିକ୍ଷକ ଶ୍ରୀ ରାଜେଶ କୁମାର ସ୍ୱାଇଁଙ୍କୁ ଶ୍ରେୟ ଦେଇଛନ୍ତି। ଓଡ଼ିଶା ରାଜ୍ୟରୁ ଅଂଶଗ୍ରହଣ କରିଥିବା ଅନ୍ୟ ଛାତ୍ରୀମାନେ ହେଲେ ଅମଲିନ ପୁରଟି, ବନ୍ଦନା ନାୟକ, ସାଇରାଧା କବି, ପବିତା ନାୟକ, ସୋନାଲି ବିଶ୍ୱାସ, ଗୋନସାଇ ଗୁଣ୍ଡ, ଦିଶା ହୀରା, ବର୍ଷା ମାଝୀ, ଜୋସ୍ନିନ ମୁର୍ମୁ, ଆଞ୍ଚଲ ସିଂ, ରୂପଶ୍ରୀ ମୁଣ୍ଡା, ମାନି ମୁର୍ମୁ, ଯମୁନା ହେମ୍ବ୍ରମ, ଗୀତା ମାରାଣ୍ଡି, ରୁବି ନାୟକ, ଗଜଲକ୍ଷ୍ମୀ ବେହେରା, ଆୟୁଷା ପ୍ରିୟଦର୍ଶିନୀ, ପ୍ରଶିକ୍ଷକ ସଞ୍ଜୀବ କୁମାର ଦାସ ଏବଂ ପୂର୍ବୀ ପରିଡ଼ା ସମସ୍ତେ ଯୋଗ ଦେଇଥିଲେ। ଆଜି ଟିଟିଲାଗଡ଼ ରେଲୱେ ଷ୍ଟେସନରେ ପହଞ୍ଚିଲା ପରେ ସ୍ୱାଗତ କରିବା ପାଇଁ ଟିଟିଲାଗଡ଼ ବ୍ଲକ ଶିକ୍ଷାଧିକାରୀ ଆର୍ତ୍ତତାରଣ ରଥ, ସିହିନୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ବୀରବର ସାହୁ, ସିହିନୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ନାରାୟଣ ବଗର୍ତ୍ତି, ଖେଳ ଶିକ୍ଷକ ଶ୍ରୀ ରାଜେଶ କୁମାର ସ୍ୱାଇଁ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ସାମ୍ବାଦିକ ବନ୍ଧୁଗଣ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଶୁଭେଚ୍ଛା ଜଣାଇଥିଲେ।
ତୁମ ନାଁଟା କହିବ?
ମୋ ନାଁ ହେଉଛି ଆରତୀ ମାଝୀ। ଆମ ଗ୍ରାମ ହେଉଛି ସିହିନୀ ଆଉ ଆମ କୋଚ୍ ସାର୍ ହେଉଛି ରାଜେଶ ସ୍ୱାଇଁ ସାର୍।
ତମେ କେନ୍ ଇଭେଣ୍ଟସ୍ ଖେଳି ଯାଇଥିଲ, କେନ୍ ରିପ୍ରେଜେଣ୍ଟ କରିଥିଲ, କାଣା ପାଇଲ ଟିକେ କାଣା?
ମୁଁ ଫୁଟବଲ ଖେଳି ଯାଇଥିଲି ଆଉ ନ୍ୟାସନାଲ୍ ପାଇଥିଲି ଆଉ ବହୁତ ମେହନତ କରବାର ପଡ଼ିଲା। ଆଉ ମୋ ସ୍ୱପ୍ନରେ ଥିଲା, ମୁଁ ଭାବୁଥିଲି ଓଡ଼ିଶା ଆଡ଼ୁ ଖେଳିବି ବୋଲି, ହେଲେ ବହୁତ ମେହନତ କଲି, ସେଥିଲାଗି ନ୍ୟାସନାଲ୍ ପାଇଲି ଏକା।
ତମେ ମାନେ ଫୁଟବଲ ମାନେ କେନ୍ ପ୍ଲେୟାର ଥିଲ? ରେଫର ଥିଲ, ସ୍କୋରର ଥିଲ କି ମାନେ କେନ୍ତା ଫରୱାର୍ଡ଼ ଥିଲ?
ଷ୍ଟ୍ରାଇକର ଥିଲି।
ହଁ, ଷ୍ଟ୍ରାଇକର ଥିଲ। କେନ୍ତା ଅଭିଜ୍ଞତା ରହିଲା, କେନ୍ତା କାକା ଟିମ୍ ସାଙ୍ଗେ ପଡ଼ିଥିଲା, କାଣା ଟିକେ?
ହଁ, ଭଲ୍ ଥିଲା। ଆମର ଫାର୍ଷ୍ଟ ଥିଲା ଉତ୍ତରପ୍ରଦେଶ ସାଙ୍ଗେ, 12 ଗୋଲ ମାରିଥିଲୁ। ଆଉ ସେକେଣ୍ଡ ଅରୁଣାଚଳ ସାଙ୍ଗେ ଥିଲା, ସେମାନେ ଗୋଟେ ଗୋଲ ମାରିଥିଲେ, ହେଲେ ଆମେ ବହୁତ ମେହନତ କରି କରି ସେମାନକେ ରିଟର୍ଣ୍ଣ କଲୁ ତାଙ୍କ ଦୁଇ ଗୋଲ। ଆଉ ତାମିଲନାଡ଼ୁ ସାଙ୍ଗେ ଥିଲା, ହେଲେ ହାରିଗଲୁ।
ବାବୁ, ଆମ ଗୋଟେ ସିହିନୀର ଗୋଟେ ଝିଅଟେ ନ୍ୟାସନାଲ୍ ଫୁଟବଲ ଓଡ଼ିଶାରୁ ରିପ୍ରେଜେଣ୍ଟ କରିଥିଲେ, କେନ୍ତା ଥିଲା ମାହୋଲ, କେନ୍ତା ଥିଲା ମାନେ ସିଲେକ୍ସନ୍ କାଣା?
ତାର୍ ଲାଗି ତ ବହୁତ ଚ୍ୟାଲେଞ୍ଜ ଥିଲା, କିନ୍ତୁ ସେ ପୁରା ଅତ୍ୟଧିକ ପ୍ରାକ୍ଟିସ୍ କରିକିରି, ପୁରା ଦିନ ରାତି ଏକ କରିକିରି ସେ ନ୍ୟାସନାଲ୍ ଲେଭେଲରେ ସିଲେକ୍ସନ୍ ପାଇଥିଲା। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜଣେ ମାତ୍ର ଝିଅ ଯିଏକି କଟକର କ୍ୟାମ୍ପରେ ରହିକରି, କୋଚିଂ କ୍ୟାମ୍ପରେ ରହିକରି ସେ ନ୍ୟାସନାଲ୍ ଖେଳିବାକୁ ଜାମ୍ମୁ କାଶ୍ମୀର ଯାଇଥିଲା। ଜାମ୍ମୁ କାଶ୍ମୀରରେ ତାଙ୍କର ଦୁଇଟା ଷ୍ଟେଟ୍ ସାଙ୍ଗେ ସେମାନେ ୱିନ୍ ହେଇଥିଲେ। କ୍ୱାର୍ଟର ଫାଇନାଲରେ ସେମାନେ ହାରିଲେ। କ୍ୱାର୍ଟର ଫାଇନାଲ୍ ଯଦି ଜିତିଥାନ୍ତେ, ସେମାନେ ଫାଇନାଲ୍ ଖେଳିଥାନ୍ତେ।
କାଣା କହିବେ ଟିଟିଲାଗଡ଼ ଯେନ୍ ଝିଅମାନେ ଅଛନ୍ ତାଙ୍କୁ?
ଟିଟିଲାଗଡ଼ର ମୁଇଁ ସବୁ ଝିଅ କହିମି, ଆସ୍ତେ ଆସ୍ତେ ସେମାନେ ବି ନିଜ ପ୍ରାକ୍ଟିସଟାକେ ପୁରା ଜୋର କରିକି ଫୁଟବଲ ପ୍ରତି ଯଦି ଇଣ୍ଟରେଷ୍ଟ ନେବେ, ଭବିଷ୍ୟତରେ ବହୁତ ନ୍ୟାସନାଲ୍ ପ୍ଲେୟାର ଟିଟିଲାଗଡ଼ରୁ ବାହାରିବେ।
ଆଜ୍ଞା, ଆଜି ଟିଟିଲାଗଡ଼ ଗୋଟେ ଗୌରବ ଦିନ। ଟିଟିଲାଗଡ଼ର ସିହିନୀ ଭଳି ଗ୍ରାମ ପଞ୍ଚାୟତରେ, ଯେଉଁଟାକି ଆପଣ ସେଇ ପଞ୍ଚାୟତ ସରପଞ୍ଚ, ତ ସେଇ ଝିଅ ଆଜି ନ୍ୟାସନାଲ୍ ଲେଭେଲରେ ଫୁଟବଲ ଖେଳିକି ଆସି, କ'ଣ କହିବେ?
ମୁଇଁ ତ ବହୁତ ଗର୍ବିତ। ମୋର ଗୋଟେ ଛୋଟ ଗାଁ, ଯେନ୍ ଗାଁରେ ସ୍କୁଲଟେ ନେଇଥାଇ, ସେ ଗାଁରୁ ଆଜି ଗୋଟେ ଝିଅ ଆଜି ହାଇସ୍କୁଲରୁ ଆଜି କଲେଜରେ ଫାର୍ଷ୍ଟ ଇୟର୍ ପଢ଼ୁଛେ। ସେ ଆଜି ବଲାଙ୍ଗୀର ଜିଲ୍ଲାରୁ ପ୍ରତିନିଧି, ବଲାଙ୍ଗୀର ଜିଲ୍ଲାରୁ ଗୋଟେ ମାତ୍ର ଝିଅ ସିଲେକ୍ସନ୍ ହେଇକିରି, ଷ୍ଟେଟ୍ ଲେଭେଲରେ ସିଲେକ୍ସନ୍ ହେଇକିରି ଆଜି ଜାମ୍ମୁ କାଶ୍ମୀର ନ୍ୟାସନାଲ୍ ଲେଭେଲ୍ ଖେଳି ଯାଇଥିଲା। ମୁଇଁ ସେଥିଲାଗି ଏଜ୍ ଏ ସରପଞ୍ଚ ମୁଇଁ ବହୁତ ଗର୍ବିତ। ଗୋଟେ କଥା ଖୁସି ଲାଗୁଛେ ଯେ ଆମର ପିଟି ସାର୍ ରାଜେଶ ସ୍ୱାଇଁ, ସେ ଗାଁରେ ଗୋଟେ ଝିଅମାନଙ୍କୁ, ହାଇସ୍କୁଲର ଝିଅମାନଙ୍କୁ ନେଇକରି ଫୁଟବଲ ଖେଳିକରି ସେ ଗୋଟେ ସିହିନୀରେ ଗୋଟେ ଝିଅମାନଙ୍କର ଗୋଟେ ଟିମ୍ ବନେଇଛନ୍। ଆଜି ଦେଖିବେ ବୋଲେ ଆମେ ଫୁଟବଲରେ ସବୁବେଳେ ପଛେ ଅଛୁ, କିନ୍ତୁ ମୋର ଗୋଟେ ଛୋଟ ଗାଁରୁ ସେ ଗୋଟେ ଝିଅ ଟିମ୍ ବାହାର କରିକରି ଆଗରୁ ବି ବହୁତ ଥର ଡିଷ୍ଟ୍ରିକ୍ଟ ଚମ୍ପିୟନ୍ ହେଇଛନ୍। ସେଥିଲାଗି ମୁଇଁ ସବୁବେଳେ ଗର୍ବିତ ଆର୍ ମୁଇଁ ତାଙ୍କର ସାଙ୍ଗେ ସବୁବେଳେ ଅଛେନ୍। ଗାଁରେ ହାଇସ୍କୁଲରେ ଯେନ୍ ଆମେ ଖେଲ ପଡ଼ିଆ କରୁଛୁ, ସେମାନେ ରାତି ଦିନ ପରିଶ୍ରମ କରୁଛନ୍। ମୁଇଁ ସବୁବେଳେ ତାଙ୍କର ଲାଗି ଉତ୍ସାହିତ। ଆର୍ ଯେତେ ମୋ ଏଜ୍ ଏ ସରପଞ୍ଚ ମୁଇଁ ଯାହା ମୋର୍ ଦ୍ୱାରା ହେଇପାରବା, ଆଗକେ ସେମାନେ ବଢ଼ବାର୍ ଲାଗି ମୁଇଁ ସବୁବେଳେ ସାହାଯ୍ୟ କର୍ମି। ଆମର ପୁରା ଫୁଟବଲ ଟିମ୍ ସିହିନୀର ସମସ୍ତଙ୍କୁ ଟିଟିଲାଗଡ଼ ଅଞ୍ଚଳବାସୀ ସିହିନୀ ଗାଁ ତରଫରୁ, ସିହିନୀ ପଞ୍ଚାୟତ ତରଫରୁ ମୁଇଁ ତାକୁ ହାର୍ଦ୍ଦିକ ଅଭିନନ୍ଦନ ଆର୍ ଆଜି ସ୍ୱାଗତ କରୁଛେ। ମୁଇଁ ଗୋଟେ ଗର୍ବିତ ଯେ ଆଜି ସେ ମୋର ଗୋଟେ ଛୋଟ ଗାଁରୁ ଆଜି ଆମର ସିହିନୀ ପଞ୍ଚାୟତର ଏଇ ଟିଟିଲାଗଡ଼ର ନାଁ ରଖିଥିବାରୁ।
ମିଡ଼ିଆ ତରଫରୁ ଆପଣଙ୍କୁ ଏବଂ ଆରତୀଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ ସାର୍।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।